ଦଉଛି, ଆଉ କେବେ ବିକ୍ରି କରିବନି।
ଠିକ ଅଛି ଭାଇ।
ସରି, ମୁଁ ଟିକେ ଲେଟ୍ କରିଦେଲି। ଅନିତା।
Sir.
Any problem?
ମୋ ସ୍କୁଟି ଟିକେ ଷ୍ଟାର୍ଟ ହଉନି।
Don't worry, ୱାଚମ୍ୟାନକୁ କହିଦଉଛି, ସେ ସଜାଡ଼ିକି ନେଇ ଆସିବ।
ମେନ୍ ହେଲା ଦଶହରା ବଜାରରେ ଏତେ ଦିନ ହେଲା ଫିଲ୍ମଟା ରିଲିଜ୍ ହେଇନଥିଲା କୋଭିଡ଼ ପାଇଁ, ଆଣ୍ଡ ରିଲିଜ୍ ହେଇଛି ଦଶହରା। ସେଥିପାଇଁ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମ ଯେଉଁ ପରିବାରରେ ଦର୍ଶକ ପ୍ରଡ୍ୟୁସରମାନଙ୍କ ମହତ୍ତ୍ୱ ବହୁତ ଅଧିକ। ଯେତେ ପରିସ୍ଥିତି ହଉ, ଯାହା ବି ହଉ, ସେମାନେ ସିନେମା କରୁଛନ୍ତି, ଆମ କଳାକାର, ଡାଇରେକ୍ଟର, ଟେକ୍ନିସିଆନ୍ ସମସ୍ତଙ୍କୁ କାମ ଦେଉଛନ୍ତି ଆଉ ଆମମାନଙ୍କୁ ଆମ ଦର୍ଶକ ସମ୍ମୁଖକୁ ଆଣୁଛନ୍ତି। ସେଇଟା ବହୁତ କିଛି ଆମ ପାଇଁ ହେଉଛି ଗର୍ବିତ। କାହିଁକିନା ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ଖରାପ ହେଇଗଲାଣି। ତାହେଲେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରୁଛି କାହିଁକି? ତ କଳାକାରମାନେ ରୋଲ୍ କରୁଛନ୍ତି କାହିଁକି? କାହିଁକି ହେଉଛି ଏଗୁଡ଼ା ସବୁ? ସେଇଟା ଆଗ ବୁଝିବା କଥା। ଖାଲି ଖରାପ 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 କହିକି ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି। କଳାକାରମାନେ ସେ ଟିକେ ଇସ୍ୟୁ ହେଲେ ତାକୁ ଇସ୍ୟୁ କରି କରି କଳାକାରଟାକୁ ବି ଖରାପ କରିଦେଉଛନ୍ତି। ଆରେ, ଆମ ପରିବାର ଯଦି ଆମେ ନେଇକି ବାପା ମାଆଙ୍କୁ ସବୁ ଆମ ଭାଇ ଭଉଣୀଙ୍କ ଭିତରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେବ, ଆମେ ସେଇଟା କ'ଣ ଏତିକି କ୍ରିଏଟ୍ କରିବା ନା? ଗୋଟେ ଜିନିଷକୁ ଆମେ ଯଦି ଖରାପ କହିବା, ନିଶ୍ଚୟ ସେଇଟା ଖରାପ ହେବ। ଆମେ ଯଦି ଭଲ କହିବା, ତାହେଲେ ଆମେ ଶିଖିଛେ ଯାଏ ନା, ଭଲ କହିଲେ ଭଲ ହେବ, ଖରାପ କହିଲେ ଖରାପ ହେବ। ଆମେ ଯଦି ଭଲ ଭଲ କହି କହି ଯିବା, ତାହେଲେ ଭଲ ହେବ। ଆଉ ଯଦି ଖରାପ କହିବା, ଓଭିୟସଲି ସେ ଖରାପ। ପିଲା ପାଠ ପଢ଼ିବାକୁ ଯେମିତି ଖରାପ କହିଲେ ଖରାପ ହେବ, ଭଲ କହିଲେ ଭଲ। ସେଇଟା ହେଉଛି ଭିତର। ଗାନ୍ଧୀ କହିଛନ୍ତି, ନ ଦେଖିଲା ପର୍ଯ୍ୟନ୍ତ କିଛି କହିବନି, ନ ଶୁଣିଲା ପର୍ଯ୍ୟନ୍ତ କିଛି କହିବନି। ତ ସେଇଟା ତ ଶିଖିବା ନା। କିଛି ଜିନିଷ କରିଯାଇଛନ୍ତି ଆମ ପୂର୍ବପୁରୁଷମାନେ, ତ ତାଙ୍କ କଥା ତ କିଛି ରଖିବା। ଯାହା ଯୁଗ ବଦଳୁଛି, ସେଇ ଅନୁସାରେ ଦୌଡ଼ି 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 ଆମେ ସବୁ ଜିନିଷକୁ ନଷ୍ଟ କରିଦେବା। ଆରେ, ନିଜକୁ ତ ଆଗ ଚିହ୍ନ, ନିଜକୁ ଚିହ୍ନ। ନିଜେ କେମିତି, ନିଜକୁ ଚିହ୍ନିଲା ପରେ ଅନ୍ୟକୁ ଚିହ୍ନିବ ନା। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଖରାପ କେବେ କାହାକୁ କୁହନ୍ତୁନି, ସମସ୍ତଙ୍କୁ ଭଲ କହିବାକୁ ଚେଷ୍ଟା କରନ୍ତୁ। ଯେମିତି ଦଶରଥ ରତ୍ନାକର ବାଲ୍ମୀକି ହେଇଥିଲେ, ତ ସେଇଥି ଭଳିଆ ଆମେ ଯଦି କେଉଁ ମଣିଷଟା ଖରାପ ହେଇଛି ନା, ଆମେ ତାକୁ ଯେଉଁ ଭଲ ଭଲ କହିକି ତାକୁ ଟେକିବା ଛୋଟ, ତାହେଲେ ସେ ତ ଭଲ ହେବ ନା। ତ ସେଥିପାଇଁ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ ଯେ ଓଡ଼ିଆ ଫିଲ୍ମ ତିତଲି ବହୁତ ଭଲ ହେଇଛି, ଗୋଟେ ଛୋଟ ଝିଅର କାହାଣୀ। ତ ଆସନ୍ତୁ ଦେଖନ୍ତୁ। ଆଉ ଏଇଟା ହେଉଛି ମିହିର ଭାଇଙ୍କର ଶେଷ ଫିଲ୍ମ। ତ ସିଏ ଯାହା ଦେଇ ଯାଇଥିଲେ ଆପଣଙ୍କୁ ଅବଦାନ, ତ ତାଙ୍କ ଲାଷ୍ଟ ମେମୋରି ଏଇଟା। ଆଟଲିଷ୍ଟ ତାଙ୍କୁ ମନେ ପକାଇକି ଆସି ଦଶହରାରେ ଓଡ଼ିଆ ଫିଲ୍ମ ତିତଲି ଦେଖନ୍ତୁ। Thank you.
ତ ଆଜି ଫାଇନାଲି ମୁଭି ରିଲିଜ୍ ହେଉଛି। ଆମେ ଲକଡାଉନ୍ ବେଳୁ ହିଁ ଆମର କାମ ଆରମ୍ଭ ହୋଇଯାଇଥିଲା, ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବହୁତ କିଛି ଫେଜେସ୍ ଦେଖିଲା ପରେ ଫାଇନାଲି ଆଜି ମୁଭିଟି ରିଲିଜ୍ ହେଉଛି ତିତଲି। ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସି ଦେଖନ୍ତୁ। ଆମର ଓଡ଼ିଆ ସିନେମା ଦେଖିବା ନିହାତି ଦରକାର, ଯେହେତୁ ଆମେ ଅଧିକାତର ମାନେ ଅଧିକାଂଶ ଆମେ ହିନ୍ଦୀ ମୁଭିଜ୍ ଦେଖୁଛେ, ଇଂଲିଶ ମୁଭିଜ୍ ଦେଖୁଛେ। ଥରଟେ ତ ଓଡ଼ିଆ ମୁଭି ଗୋଟେ ଚାନ୍ସ ଦେଇକି ଦେଖିବା କି ଆଟଲିଷ୍ଟ ଆମ ନିଜ ଭାଷାରେ ଗୋଟେ ଚଳଚ୍ଚିତ୍ର ଆମକୁ ଦେଖିବାକୁ ଲାଗୁଛି କେମିତି, ଅନୁଭବ କେମିତି ହେଉଛି। କ'ଣ ପାଇଁ ନା ଇଂରାଜୀରେ ଶବ୍ଦଟା କହିଲେ ଯେତିକି ନିଜର ଲାଗେନି, ଓଡ଼ିଆରେ ଶବ୍ଦଟା ଶୁଣିଲେ ବା କହିଲେ ସେଇଟା ବେଶୀ ନିଜର ଲାଗେ। ତେଣୁ ନିଜ ଭାଷାରେ ଯଦି ଗୋଟେ ଜିନିଷ ହେଉଛି, ଯଦି କିଛି ଲୋକ ମିଶିକିରି କରୁଛନ୍ତି, ଖାଲି ଗୋଟେ ମାନେ ହେଳା କରିକିରି ମନା କରିଦେବାଟା ଠିକ୍ ନୁହଁ। ଗୋଟେ ଚାନ୍ସ ଦେଇ ଦେଖିବା, ମାନେ ଆଟଲିଷ୍ଟ ଆମ ମୁଭି ଥିଏଟରରେ ପଡ଼ୁ, ଆମେ କିଛି ତ କଲ୍ଟିଭେଟ୍ ହଉ, ତା ଭିତରୁ କିଛି ତ ଭଲ ଜିନିଷ ବାହାରିବ। ଆଉ ଏ ଗୀତ, ଏ ଯେଉଁ ମୁଭିରେ ସବୁ ଗୀତ ଗୁଡ଼ିକ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ପ୍ରେମାନନ୍ଦ ସାର୍ କମ୍ପୋଜ୍ କରିଛନ୍ତି। ସାର୍ଙ୍କ ଗୀତ ସବୁବେଳେ ଶ୍ରୋତା ବନ୍ଧୁଙ୍କ ମନକୁ ଛୁଏଁ ଏବଂ ସାର୍ଙ୍କ ଗୀତ ସବୁବେଳେ ଓଡ଼ିଆବାସୀମାନଙ୍କ ହୃଦୟରେ ରାଜ କରିଛନ୍ତି। ତେଣୁ ମୁଁ କହିବି କି ପ୍ଲିଜ୍ ପ୍ଲିଜ୍ ଗୀତ ଗୁଡ଼ାକୁ ଶୁଣନ୍ତୁ ଏବଂ ଫିଲ୍ମକୁ ଦେଖନ୍ତୁ। ମୁଁ ତ ଟିକେଟ୍ ନେଇଯାଇଛି, ଆପଣମାନେ ବି ପ୍ଲିଜ୍ ଯାଇକି ଥିଏଟରରେ ଫିଲ୍ମ ଦେଖନ୍ତୁ।
ଗୀତର।